ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଟାଇମ୍ ହେଇଛି ଏବେ 6ଟା। ତ ଆମେ ଯାଉଛୁ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଟିକେ ବାହାରକୁ ଯାଉଛୁ। ଚାଲ ଭାବିଲି ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି। ତ ଚାଲନ୍ତୁ, ମୁଁ କେଉଁଠିକି ଯାଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ତ ଆମକୁ ସକାଳେ ସେତେ ଟ୍ରାଫିକ୍ ନଥିଲା, କାହିଁକି ସକାଳେ ସକାଳେ ଆମକୁ ଟ୍ରାଫିକ୍ ମିଳିବନି। ତ ଆମେ ଦୁଇ ଜଣ ଯାକ ଚାଲିଲୁ, ଆମକୁ ଲାଗିଲା 1 ଘଣ୍ଟା। ଫାଇନାଲି ଆମେ ମାତାରାଣୀଙ୍କ ମନ୍ଦିର ପାଖରେ ଆସିଯାଇଛୁ, କାହିଁକି ଆଜି ଅମାବାସ୍ୟା ଥିଲା। ତ ପ୍ରତ୍ୟେକ ଅମାବାସ୍ୟାରେ ମୋ ହଜବେଣ୍ଡ ମନ୍ଦିରକୁ ଦର୍ଶନ କରିବା ପାଇଁକି ଆସନ୍ତି। ତ ଆଜି ମୁଁ ଥିଲି ବୋଲି ସାଙ୍ଗରେ ଆସିଲି, କହିଲେ ଚାଲ ସାଙ୍ଗରେ ଯିବା। ତ ଏଠି ଆମେ ଗୋଟେ ନଡ଼ିଆ କିଣିଲୁ। ନଡ଼ିଆ କିଣିକି ମାତାରାଣୀ ପାଖକୁ ଗଲୁ। ଏଠି ଦେଖୁଛନ୍ତି ଏଇ ଯେଉଁ ମିର୍ଚି ସବୁ ଅଛି, ଆଜି ଅମାବାସ୍ୟାରେ ଯେଉଁ ନଜର ଲାଗିଥିବ ସେଠି ସବୁ ପୂଜା କରନ୍ତି ଯୋଡ଼ି ହେଇକି, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ବସିକି ପୂଜା କରନ୍ତି। ଆମେ ଖାଲି ଦର୍ଶନ କରିକି ମାତାରାଣୀର ପଳେଇ ଆସିଲୁ। ଭଲରେ ଭଲରେ ମାତାରାଣୀଙ୍କ ଦର୍ଶନ ବି ହେଇଗଲା, ପୂଜା ବି ଭଲରେ ଭଲରେ ହେଇଗଲା, କାହିଁକି ସକାଳେ ସକାଳେ ପବ୍ଲିକ୍ ପୁରା ଫୁଲ୍ ଥିଲେ। ଆମକୁ ପହଞ୍ଚିବାକୁ 7ଟା ଲାଗିଗଲା, 7ଟା ବୋଧେ 6:30 ବୋଧେ ଲାଗିଲା, 7ଟା ଏମିତି। କାହିଁକିନା 6ଟାରେ ଆମେ ବାହାରିଥିଲୁ, ଗୋଟେ ଘଣ୍ଟା ଲାଗିଲା। ତ ଫାଇନାଲି ଆମେ ପହଞ୍ଚିଗଲୁ ଘର ପାଖରେ। ତ ପିଲାମାନଙ୍କ ପାଇଁକି ସାଙ୍ଗରେ ନାସ୍ତା ନେଇକି ଆସିଥିଲୁ। ପିଲାମାନେ ଘରେ ନଥିଲେ, ତାଙ୍କ ଚାଚାଙ୍କ ସାଥିରେ ଜିମ୍ ଯାଇଥିଲେ, ଆମେ ବାହାରି ଯାଇଥିଲୁ। ଏଇ ଦେଖନ୍ତୁ, ମୋର ଗେହ୍ଲି ଝିଅ ଆସିଗଲା। ତ ମୋତେ ଝଗଡ଼ା କରୁଛି, ମୋତେ କ'ଣ ପାଇଁ ନେଲନି, ତୁମେ ଏକା ମନ୍ଦିର ଗଲ। ତ ତାଙ୍କ ପାଇଁକି ଆମେ ନାସ୍ତା ଯେମିତି ନେଇକି ଆସିଥିଲୁ, ଖୁସି ହେଇଗଲା, ମୋ ପାଇଁ ନାସ୍ତା ନେଇକି ଆସିଛ। ନାସ୍ତା ନେଇକି ଭିତରକୁ ଚାଲିଗଲା। ଆମେ ଭାବିଥିଲୁ ଭାଇ ଭଉଣୀ ଯାକ ଜିମ୍ରୁ ଆସିକି ଶୋଇଯାଇଥିବେ ବୋଧେ, ନାଇଁ ସେମାନେ ଶୋଇନଥିଲେ, ନିଜେ ପୁରା ଗାଧେଇକି ରେଡ଼ି ହେଇଯାଇଥିଲେ ଭାଇ ଭଉଣୀ ଦୁଇ ଜଣ ଯାକ। ଫାଇନାଲି ଭାଇ ଭଉଣୀ ଯାକକୁ ନାସ୍ତା ଦେଲି। ସେମାନେ ନାସ୍ତା କରିସାରିଲା ପରେ ମୁଁ ଟିକେ ଘରେ ମନ୍ଦିରରେ ପୂଜା କରିଲି। ତାଙ୍କ ବାପ ପୁଅ କ'ଣ କଥା ହେଉଥିଲେ। ତାପରେ ଫାଇନାଲି ମୁଁ ଏଠି ଟିକେ ମନ୍ଦିରରେ ପୂଜା କଲି, କାହିଁକି ଆମେ ଜଲ୍ଦି ଜଲ୍ଦି ବାହାରି ଯାଇଥିଲୁ, ପୂଜା କରିବା ପାଇଁ ମୋର ଟାଇମ୍ ନଥିଲା ସେତେ ସକାଳୁ। ଆସିଲା ପରେ ପୂଜା କରିଲି। ତ ପୂଜା କରିସାରିଲା ପରେ ମୁଁ ଟିକେ ବାହାରେ ସୂର୍ଯ୍ୟଦେବତାଙ୍କୁ ଟିକେ ପାଣି ଦେଲି। ଏଠି ଆମର ଝିଅ ନାସ୍ତା, ଭାଇ ଭଉଣୀ ଦୁଇ ଜଣ ଯାକ ନାସ୍ତା ଆଣିକି ରେଡ଼ି ହେଇଯାଇଛନ୍ତି ଖାଇବା ପାଇଁକି। ତ ମୁଁ ବି ଫାଇନାଲି ନାସ୍ତା କରିନେଲି ସାଙ୍ଗରେ, ମୋତେ ବି ଭୋକ ଲାଗିଲାନି। ତ I Hope ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Thank you, bye bye.